ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଗୋଟିଏ ଡିଫରେଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଇଁ ଉପସ୍ଥିତ ହେଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆଜି ଯଦି ପ୍ରଥମ ଥର ପାଇଁ ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଆଜିର ଟପିକ୍ ଉପରେ ଆମେ ଆଲୋଚନା କରିବା। ଆଜି ଆକ୍ଚୁଆଲି ଆମେ ଆଲୋଚନା କରିବା ଯେ ଜନ୍ମାଷ୍ଟମୀ ଆମେ କେଉଁ ଦିନ ପାଳନ କରିବା ଉଚିତ। ଆମେ ସେପ୍ଟେମ୍ବର 6 ତାରିଖ ବୁଧବାର ଦିନ ଜନ୍ମାଷ୍ଟମୀ ପାଳନ କରିବା ନା ସେପ୍ଟେମ୍ବର 7 ତାରିଖ ଗୁରୁବାର ଦିନ ଜନ୍ମାଷ୍ଟମୀ ପାଳନ କରିବା, ସେ ନେଇ ଆମ ଶାସ୍ତ୍ରୀୟ ପରମ୍ପରା ବା ବିଧାନ କ'ଣ ଅଛି, ଆମେ ସେ ବିଷୟରେ ମଧ୍ୟ ଜାଣିବା ଏବଂ ଜନ୍ମାଷ୍ଟମୀ ବ୍ରତର କଥାବସ୍ତୁ ମଧ୍ୟ ଆମେ ସଂକ୍ଷେପରେ ଜାଣିବା। ଆମର ଏଇ ଜନ୍ମାଷ୍ଟମୀ ପର୍ବ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ବ୍ରତ ପାଳନ କରାଯାଏ। ଏହି ବ୍ରତରେ ଯେଉଁଦିନ ରାତିକୁ ଅଷ୍ଟମୀ ଥିବ, ସେଇଦିନ ହିଁ ଏହି ବ୍ରତ ପାଳନ କରିବା ଉଚିତ। ଏହି ବ୍ରତ ପାଇଁ କ'ଣ କ'ଣ ଜିନିଷ ଦରକାର ନା, ଏହି ବ୍ରତ ପାଇଁ ସାଧାରଣ ଦ୍ରବ୍ୟ ବ୍ୟତୀତ ନୈବେଦ୍ୟ ପାଇଁ ପକ୍ୱ ମଣ୍ଡା, ମାନେ ଯେଉଁଟାକି ଘିଅ ଛଣା ମଣ୍ଡା, କାକେରା, ନଡ଼ିଆ, କଦଳୀ, କାକୁଡ଼ି, ଉଖୁଡ଼ା, ଖଇ, ଖସା ଲଡ଼ୁ ମାନେ ରାଶି ଲଡ଼ୁ ଇତ୍ୟାଦି ଏବଂ ଭୋଗ ପାଇଁ ଆପଣ ଅନ୍ୟ ଯାହା କିଛି ମିଷ୍ଟାନ୍ନ ଦ୍ରବ୍ୟ, ଏଇସବୁ ଜିନିଷ ଦରକାର। ଏଥିରେ କାହାକୁ ପୂଜା କରାଯାଏ ନା, ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ। ତ ଜନ୍ମାଷ୍ଟମୀ ଦିନ ଯେଉଁମାନେ ବ୍ରତ କରିବେ, ସେମାନେ ସକାଳୁ ଉପାସରେ ରହିଥାନ୍ତି। ଉପାସରେ ରହିକିନା ଏଇ ବ୍ରତ କରିବା ଉଚିତ। ଏହି ହିସାବ ଏଇଟା ହେଉଛି ତାର ନିୟମ। ଉପାସରେ ରହିକିନା ଏବଂ ଏଇ ବ୍ରତ କଲେ କ'ଣ ଲାଭ ହୁଏ ନା, ଯେଉଁମାନେ ଏଇ ବ୍ରତ ପାଳନ କରନ୍ତି ସେମାନେ ପୁତ୍ର, ଆରୋଗ୍ୟ, ଧନଧାନ୍ୟ ଏବଂ ସଦ୍ଗୃହ ଇତ୍ୟାଦି ଲାଭ କରିଥାନ୍ତି, ଯେଉଁମାନେ ଏଇ ବ୍ରତ ପାଳନ କରନ୍ତି। ତ ଏଇ ବ୍ରତ ପାଳନର କେମିତି କ'ଣ କରିବ ନା, ଯେଉଁଦିନ ଜନ୍ମାଷ୍ଟମୀ ବ୍ରତ ଆରମ୍ଭ, ଯେଉଁଦିନ ଜନ୍ମାଷ୍ଟମୀ ଦିନ ପ୍ରାତଃରୁ ଆମର ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବ। ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ସାରି ପ୍ରଥମେ ସୂର୍ଯ୍ୟାର୍ଘ୍ୟ ଦେବ। ସୂର୍ଯ୍ୟାର୍ଘ୍ୟ ଦେଇସାରି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଜପ ଇତ୍ୟାଦି କରିବେ। ତା ସହିତ ଏଇଦିନ ନିର୍ଜଳ ବ୍ରତ କରନ୍ତି, ମାନେ ଅର୍ଥାତ୍ ପୂଜା ସାରିବା ପରେ ହିଁ ଜଳ ଇତ୍ୟାଦି, ଭୋଜନ ଇତ୍ୟାଦି ଗ୍ରହଣ କରନ୍ତି, ଯେଉଁଟାକି ରାତିରେ ହିଁ ଅନୁଷ୍ଠିତ ହୁଏ ଠାକୁରଙ୍କର। ତ ଏହି ହିସାବରେ ଆପଣ ଦିନସାରା ରହିବେ। ସନ୍ଧ୍ୟା 9ଟା 10, 9:30, 10ଟା ପାଖାପାଖି ଆପଣଙ୍କର ପୂଜା ଆରମ୍ଭ କରାଯାଏ। ଆକ୍ଚୁଆଲି ଏଇ ପୂଜା ଯଦି ନିୟମ କହୁଛି, ଆପଣ ଏଇ ପୂଜାଟିକୁ ବ୍ରାହ୍ମଣଙ୍କୁ ଡାକିକି କରିବା ଉଚିତ, କାହିଁକି ନା ଏଥିରେ ଅନେକ ଗୁଡ଼ିଏ ପୂଜାର ସ୍ୱତନ୍ତ୍ର ବିଧାନ ଅଛି। ତେଣୁ ଯଦି ଆମେ ସେସବୁ ବିଧାନ ଆମେ ନ ଜାଣିଛେ, ତ ବ୍ରାହ୍ମଣଙ୍କୁ ଡାକିକି କରିବାଟା ଉଚିତ। ତ ଆମ ଘରେ ଆମେ କେମିତି କ'ଣ ସେ ପୂଜା କରିବା, ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଉଛି। ଆପଣଙ୍କ ଘରେ ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର, ଗୁରୁନିପାଳଙ୍କର ପିତ୍ତଳ ମୂର୍ତ୍ତି, ପ୍ରାଣ ପ୍ରତିଷ୍ଠିତ ମୂର୍ତ୍ତି ରଖିଛନ୍ତି, ତ ତାଙ୍କୁ ଆପଣ ଗନ୍ଧ, ଆପଣ ତାଙ୍କୁ ପ୍ରଥମେ କ୍ଷୀର, ଦହି, ଘିଅ, ଗୁଡ଼, ମହୁ, ପଞ୍ଚାମୃତରେ ସ୍ନାନ କରାଇବେ। ତାପରେ ଶୁଦ୍ଧ ଜଳରେ ସ୍ନାନ କରେଇ ତାଙ୍କୁ ନୂତନ ବସ୍ତ୍ର ଧାରଣ କରିବା ସହିତ ଗନ୍ଧ ପୁଷ୍ପ ଇତ୍ୟାଦି ଦେଇ ତାଙ୍କୁ ଗୋଟେ ଖଟୁଳି ବା ଗୋଟେ ଯଦି ଝୁଲା, ଯେଉଁଟାକି ଆପଣ ଯେଉଁ ଦୋଳି କହନ୍ତି, ସେ ଯଦି ଅଛି ତା ଭିତରେ ଆପଣ ସେଇଥିରେ ଆପଣ ମହାପ୍ରଭୁଙ୍କୁ ବିରାଜମାନ କରିବା ସହିତ ତାଙ୍କୁ ପୁଷ୍ପମାଲ୍ୟ ଇତ୍ୟାଦି ଅର୍ପଣ ପୂର୍ବକ ତାଙ୍କୁ ନୈବେଦ୍ୟ ଦେବେ। ତା ସହିତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଠାକୁରଙ୍କୁ ଆପଣ ଲହୁଣୀ ପ୍ରସାଦ, ଲହୁଣୀ ଏବଂ ମିଶ୍ରି ଖାଇବାକୁ ଦେବାକୁ ଭୁଲିବେ ନାହିଁ, କାହିଁକିନା ଠାକୁର ଆମେ ଜାଣିଛେ ଠାକୁରଙ୍କୁ ଲହୁଣୀ ଏବଂ ଦହି ଅତ୍ୟନ୍ତ ପ୍ରିୟ। ତେଣୁ ଆପଣ ଠାକୁରଙ୍କୁ ଲହୁଣୀ ନିଶ୍ଚୟ ଭାବେ ଭୋଗ ଲଗାଇବେ। ତ ଏହି ହିସାବରେ ଆପଣ ଠାକୁରଙ୍କର ବାମ ପାର୍ଶ୍ୱରେ ଗୋଟେ କଳସ ସ୍ଥାପନ କରାଇବେ। କଳସ କେମିତି ସ୍ଥାପନ ହେବ ସେ ବିଧି ଯଦି ଆପଣ ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ତ ଠାକୁରଙ୍କର ବାମ ପାର୍ଶ୍ୱରେ କଳସ ସ୍ଥାପନ ହେବ ଏବଂ କଳସ ସ୍ଥାପନ ପରେ ଏଇ ଦିନ ମଧ୍ୟ ଠାକୁରଙ୍କର ବହି ପଢ଼ାଯିବ ଏବଂ ଭୋଗ ନୈବେଦ୍ୟ ହେବ। ନୈବେଦ୍ୟ ପରେ ଠାକୁରଙ୍କର ହୋମ ଅନୁଷ୍ଠିତ ହେବ। ହୋମ ପରେ ବହି ପଢ଼ାଯାଇକି ପରେ ପୂଜାକୁ ସମାପନ କରାଯିବ। ତ ଆମେ ପ୍ରଥମେ ଜାଣିବା ଏବେ ଯେ ସେଇ ଯେଉଁ ଜନ୍ମାଷ୍ଟମୀ ବ୍ରତର ଯେଉଁ ତାର ଯେଉଁ ବହି ଅଛି ବା ଯେଉଁ ତାର ବିଷୟବସ୍ତୁ କ'ଣ, ଏ ବିଷୟରେ କ'ଣ ବିଷୟବସ୍ତୁ ଆମେ ସଂକ୍ଷେପରେ ଜାଣିବା। ଆକ୍ଚୁଆଲି ସେଇଟା ଗୀତ ଆକାରରେ ଅଛି, ମୁଁ ଆପଣଙ୍କୁ ଗପ ଆକାରରେ କହିଦେଉଛି ସେଠି। ତ ଭଗବାନ ଥରେ ଦିଲୀପ, ମାନେ ରାମଚନ୍ଦ୍ରଙ୍କର ଯେଉଁ ବଂଶଧର ଦିଲୀପ, ମହାରାଜ ଦିଲୀପ ପଚାରିଛନ୍ତି ମହର୍ଷି ବଶିଷ୍ଠଙ୍କୁ ଯେ ହେ ମହର୍ଷି, ଆପଣ ମୋତେ ଏଇ ଯେଉଁ ଜନ୍ମାଷ୍ଟମୀ ବ୍ରତ ବିଷୟରେ କୁହନ୍ତୁ, ଭଗବାନ ଶ୍ରୀକୃଷ୍ଣ କେମିତି ଏଇ ଧରା ଅବତରଣ କଲେ ସେ ନେଇ ଆପଣ ମୋତେ ଟିକେ ସଂକ୍ଷେପରେ କୁହନ୍ତୁ। ତ ଭଗବାନ ମହର୍ଷି ବଶିଷ୍ଠ କହୁଛନ୍ତି ଯେ ହେ ରାଜନ, ଆପଣଙ୍କର ଏଇ ଯେଉଁ କଥା ଆପଣ ପଚାରିଛନ୍ତି ଇଏ ଅତ୍ୟନ୍ତ ବହୁତ ଭଲ କଥାଟି ଆପଣ ପଚାରିଛନ୍ତି। ତ ମୁଁ ଆପଣଙ୍କୁ କହୁଛି ସେ ବିଷୟରେ, ଆପଣ ମନ ଦେଇ ଶୁଣନ୍ତୁ। ଯେତେବେଳେ କଂସର ଅତ୍ୟାଚାରରେ ସମଗ୍ର ଭୂମଣ୍ଡଳ ପ୍ରକମ୍ପିତ ହେଇଛି, ଧରିତ୍ରୀ ମା ମଧ୍ୟ ତାର ପାପ ଭାରକୁ ସହ୍ୟ କରିପାରିନାହାନ୍ତି, ସେତେବେଳେ ଧରିତ୍ରୀ ମଧ୍ୟ ପ୍ରତି ମୁହୂର୍ତ୍ତରେ ରୋଦନ କରୁଛନ୍ତି। ତ ସେତେବେଳେ ଧରିତ୍ରୀ ମା କାନ୍ଦି କାନ୍ଦି ଭଗବାନ ଶଙ୍କରଙ୍କ ପାଖକୁ ଯାଇଛନ୍ତି କୈଳାସକୁ। ସେଠାରେ ଯାଇକି ଉମାପତିଙ୍କୁ ଜଣେଇଛନ୍ତି ଯେ ହେ ମହାପ୍ରଭୁ, ଆପଣ ତ ଏମିତି ଆଶୀର୍ବାଦ ଦେଇଛନ୍ତି କଂସକୁ ଏବଂ ଯାହାଫଳରେ କି ସେ ଏତେ ଉତ୍ପାତ କରୁଛି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ବର୍ତ୍ତମାନ ଛାରଖାର କରିବାକୁ ବସିଲାଣି। ସମଗ୍ର ଦେବତାମାନଙ୍କଠୁ ଆରମ୍ଭ କରି ସମସ୍ତ ଜନସାଧାରଣ ସମସ୍ତଙ୍କୁ ସେ ବହୁତ ଅତ୍ୟାଚାର କରୁଛି, ସମସ୍ତେ ତା ଅତ୍ୟାଚାରରେ ପୀଡ଼ିତ। ତେଣୁ ଆପଣ ଏନେଇ କିଛି ଉପାୟ କରନ୍ତୁ। ତ ଭଗବାନ ଶିବ କହିଲେ, ମୁଁ ତ ଆଶୀର୍ବାଦ ଦେଇଛି, କ'ଣ କରିବି, ମୁଁ କିଛି କରିପାରିବିନି। ତ ସେଇ ସମୟରେ ଭଗବାନ ଶିବ ମା ପାର୍ବତୀଙ୍କ ସହିତ ଯାଇଛନ୍ତି ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କୁ କହିଛନ୍ତି ଯେ ହେ ପିତାମହ, ଆପଣ ୟାର କିଛି ଗୋଟେ ସମାଧାନ ବାହାର କରନ୍ତୁ, ଯାହାଫଳରେ କି ଏଇ ଜିନିଷଟାର ସମାଧାନ କିଛି ହେଇପାରିବ। ଆପଣ କେମିତି କଂସର ମୃତ୍ୟୁ ହେବ, କେମିତି କଂସକୁ ତାର ମୃତ୍ୟୁ କରାଯାଏ, ମୃତ୍ୟୁର ବିଧାନ କରାଯାଇପାରିବ, ସେ ନେଇ ଆପଣ କିଛି ଗୋଟେ ଉପାୟ କରନ୍ତୁ। ତ ସେ ନେଇ ଭଗବାନ ବ୍ରହ୍ମା କହିଛନ୍ତି, ମୋ ପାଖେ ଏହାର କୌଣସି ଉପାୟ ନାହିଁ, ତ ଚାଲନ୍ତୁ ଆମେ ସମସ୍ତେ ଯିବା ନାରାୟଣଙ୍କ ପାଖକୁ। ତ ସେଇ ସମୟରେ ଭଗବାନ ଶ୍ରୀମନ ନାରାୟଣ କ୍ଷୀରସାଗରରେ ଅଧିଶୟନ କରିଥିଲେ, କ୍ଷୀରସାଗରରେ ଶୋଇଥିଲେ। ତ ବ୍ରହ୍ମା ବିଷ୍ଣୁ, ସରି କ୍ଷମା କରିବେ, ବ୍ରହ୍ମା, ମହାଦେବ, ମା ପାର୍ବତୀ ଏବଂ ସରସ୍ୱତୀ ତଥା ଅନ୍ୟାନ୍ୟ ଦେବତା ସମସ୍ତେ ତଥା ଧରିତ୍ରୀ ଦେବୀ ସମସ୍ତେ ସାଙ୍ଗ ହେଇକିନା ଭଗବାନ ଶ୍ରୀମନ ନାରାୟଣଙ୍କ ପାଖକୁ ଯାଇଛନ୍ତି କ୍ଷୀରସାଗରକୁ। ଭଗବାନ ଶୋଇଛନ୍ତି ସେତେବେଳେ, ସେଠୁ ଭଗବାନଙ୍କୁ ସେମାନେ ସେଠି ସ୍ତୁତି କରିବାକୁ ଲାଗିଛନ୍ତି ଯେ ହେ କମଳକାନ୍ତ, ଆପଣଙ୍କୁ ଆମର କୋଟି କୋଟି ପ୍ରଣାମ। ହେ ପରମାତ୍ମା ହରି, ଆପଣଙ୍କୁ କୋଟି କୋଟି ପ୍ରଣାମ। ହେ ବିଶ୍ୱପାଳକ, ଆପଣଙ୍କୁ କୋଟି କୋଟି ପ୍ରଣାମ। ହେ ପଦ୍ମନେତ୍ର ଗଦାଧାରୀ ନାରାୟଣ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଏଇଭଳି ଭାବେ ଯେତେବେଳେ ସେ ତାଙ୍କୁ କହିଛନ୍ତି, ପ୍ରଣାମ କରିଛନ୍ତି ପ୍ରଭୁଙ୍କର, ସେଠୁ ନିଦ୍ରା ଭାଙ୍ଗିଛି। ତେଣୁ ସେଠୁ ଭଗବାନ ସମସ୍ତ ଦେବତାମାନଙ୍କୁ ଦେଖିକି ସେଠି ପଚାରିଛନ୍ତି ଯେ ହେ ଦେବଗଣ, ଆପଣମାନେ କେଉଁଥିପାଇଁ, କେଉଁ କାରଣ ପାଇଁ ଆପଣମାନେ ଏଇଟାକୁ ଆସିବା ପାଇଁ କଷ୍ଟ କଲେ, ଆପଣ ଦୟାକରି ମୋତେ କୁହନ୍ତୁ। ତ ସେତେବେଳେ ସେଇଠି ସେ କହିଛନ୍ତି ଯେ ଭଗବାନ ସବୁ ଦେବତାମାନେ କହିଛନ୍ତି ଯେ ଏମିତି କଂସ ଏମିତି ସମଗ୍ର ବିଶ୍ୱରେ ପୃଥିବୀରେ ହାହାକାର ମଚେଇ ଦେଲେଣି, ତେଣୁ ଆପଣ ଆଉ ଡେରି ନକରି ଆପଣ ଯଥାଶୀଘ୍ର ଆପଣ ଧରା ଅବତାରଣ କରନ୍ତୁ, ଆପଣ ସେ କଂସର ମୃତ୍ୟୁର କାରଣ ସାଜନ୍ତୁ, ଆପଣ ସେ କଂସକୁ ବିନାଶ କରନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଦେବତାମାନଙ୍କର ନିବେଦନକୁ ରକ୍ଷା କରି ତ ଭଗବାନ ସେଇ ମୁହୂର୍ତ୍ତରେ ଆସିକିନା ଦେବକୀଙ୍କର ଗର୍ଭରେ ଅବସ୍ଥାନ କରିଛନ୍ତି। ତା ସହିତ ଭଗବାନ ମଧ୍ୟ ମହାଦେବଙ୍କୁ କହିଲେ, ମୁଁ ଏକା ଜନ୍ମ ନେଲେ ହେବ ନାହିଁ, ଭଗବତୀଙ୍କୁ ମଧ୍ୟ ମାନେ ମା ପାର୍ବତୀଙ୍କୁ ମଧ୍ୟ ଆମର ଜନ୍ମ ନେବାକୁ ପଡ଼ିବ ଯଶୋଦାଙ୍କ ଠାରେ। ସେଇଟା ତାଙ୍କର ପ୍ରଭୁଙ୍କର ସେଇଟା ସେ ସବୁ ପ୍ଲାନ୍ ଥିଲା। ତ ସେଇ ହିସାବରେ ମଧ୍ୟ ପାର୍ବତୀ ମଧ୍ୟ ଭଗବତୀ ଆଦିଶକ୍ତି ସେ ଯଶୋଦାଙ୍କର କନ୍ୟା ରୂପରେ ଆସିକି ସେଇଠି ତାଙ୍କ ଗର୍ଭରେ ରହିବା ସହିତ ଭଗବାନ ଶ୍ରୀକୃଷ୍ଣ ଆସିକି ଆମର ଦେବକୀଙ୍କର ଅଷ୍ଟମ ଗର୍ଭରେ ଭଗବାନ ଆସିକି ରହିଲେ। ଭଗବାନ ଯେଉଁଦିନ ଜନ୍ମ ଗ୍ରହଣ କଲେ ବନ୍ଦୀ ଗୃହରେ, ସେଦିନ ଥିଲା ଅଷ୍ଟମୀ ତିଥି। ଭଗବାନ ମଧ୍ୟ ଅଷ୍ଟମ ଗର୍ଭ ଏବଂ ଅଷ୍ଟମ ମାସରେ 8 ମାସରେ ଭଗବାନ ଜନ୍ମଗ୍ରହଣ କରିଛନ୍ତି। ଏବଂ ଭଗବାନ ନିଶାର୍ଦ୍ଧ ରାତିରେ ଭଗବାନ ଯେଉଁ ସମୟରେ ଜନ୍ମଗ୍ରହଣ କରିଛନ୍ତି, ଚାରିଆଡ଼େ ବର୍ଷା ଘଡ଼ଘଡ଼ି ମାରୁଛି, ସେଇ ନିଶାର୍ଦ୍ଧ ରାତିରେ ଭଗବାନ ଜନ୍ମଗ୍ରହଣ କରିଛନ୍ତି। ଏବଂ ଜନ୍ମଗ୍ରହଣ ପରେ ଶୂନ୍ୟବାଣୀ ହେଇଛି ଯେ ହେ ବାସୁଦେବ, ହେ ବସୁଦେବ, ମୋତେ ଆପଣ ନେଇ ଗୋପପୁରରେ ଛାଡ଼ି ଆସନ୍ତୁ ଏବଂ ଗୋପପୁରରେ ନନ୍ଦରାଜାଙ୍କର ଯେଉଁ କନ୍ୟା ହେଇଛି ତାକୁ ଆପଣ ଆଣିକି ଏଇଠାରେ ଦେବକୀ ଆପଣ ଆଣି ଦେବକୀଙ୍କ ପାଖେ ଥୋଇ ଦିଅନ୍ତୁ। ତ ସେଇ ରାତିରେ ଭଗବାନ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ହାତରେ ଧରି ନେଇକି ଯାଇଛନ୍ତି ଗୋପପୁରରେ ଛାଡ଼ିବା ପାଇଁ। ଯେତେବେଳେ ସେ ନେଇକି ଯାଇଛନ୍ତି, ବସୁଦେବ ଦେଖିଛନ୍ତି ଯେ ବର୍ଷା ପବନ ଏତେ ରାତିରେ କେମିତି ନେଇକି ଯିବେ, ଯମୁନାରେ ପାଣି ବହୁତ ଅଛି, ବହୁତ ଅଛି। ତ ବାସୁଦେବ ମଧ୍ୟ ଡରି ଯାଇଛନ୍ତି ଯମୁନା ପାଣି ଦେଖିକିନା। ତ ଯେତେବେଳେ ସେ ଡରି ଯାଇଛନ୍ତି କେମିତି ଯିବେ, ସେଇ ସମୟରେ ଭଗବାନ ଜାଣିପାରିଛନ୍ତି ଯେ ମୋ ପିତା ମାୟାରେ ବଶୀଭୂତ ହେଇଯାଇଛନ୍ତି। ତ ସେ କ'ଣ କରିଛନ୍ତି, ସେତେବେଳେ ଯମୁନାର ପାଣି କମିକି ଅଣ୍ଟେ ଅଣ୍ଟେ ହେଇଯାଇଛି, ଠାକୁର ମାନେ ବାସୁଦେବଙ୍କର ଅଣ୍ଟେ ପର୍ଯ୍ୟନ୍ତ ପାଣି କମିଯାଇଛି ପ୍ରଭୁଙ୍କ ଆଶୀର୍ବାଦରେ। ତାପରେ ଏଠୁ ବସୁଦେବ ଯେତେବେଳେ ନେଇକି ଯାଇଛନ୍ତି, ସେ ମୁହୂର୍ତ୍ତରେ କ'ଣ ହେଇଛି ନା ଭଗବାନ ଶ୍ରୀକୃଷ୍ଣ ପାଣିରେ ଖସି ପଡ଼ିଛନ୍ତି। ପାଣିରେ ଯେତେବେଳେ ଖସି ପଡ଼ିଛନ୍ତି, ତ ସେତେବେଳେ ବସୁଦେବ ଡରି ଯାଇଛନ୍ତି ଯେ ମୁଁ ଏଇ କ'ଣ କଲି, ମୁଁ ନିଜ ପୁଅକୁ ମୁଁ ପାଣିରେ ପକାଇଦେଲି। ଏହା କହିକିନା ବସୁଦେବ ସେଠୁ ଟିକେ କାନ୍ଦିବାକୁ ଲାଗିଛନ୍ତି। ଯେମିତି କାନ୍ଦିବାକୁ ଲାଗିଛନ୍ତି, ଭଗବାନ ଶ୍ରୀକୃଷ୍ଣ ପୁଣି ଯମୁନା ନଦୀରୁ ଆସି ବାସୁଦେବଙ୍କର ହାତରେ ପହଞ୍ଚି ଯାଇଛନ୍ତି। ଏବଂ ଯେତେବେଳେ ହାତରେ ପହଞ୍ଚି ଯାଇଛନ୍ତି, ପୁଣି ବସୁଦେବ ତାଙ୍କୁ ନେଇକିନା ଯାଇଛନ୍ତି, ପହଞ୍ଚିଛନ୍ତି ଗୋପପୁରରେ। ଗୋପପୁରରେ ଆମର ଯଶୋଦାଙ୍କ ପାଖରେ ତାଙ୍କୁ ଥୋଇ ଯଶୋଦାଙ୍କର କନ୍ୟାକୁ ଧରିକି ପୁନର୍ବାର ଫେରି ଆସିଛନ୍ତି। ଏବଂ ଏଇ କଥା ଯେତେବେଳେ କଂସକୁ ଜଣାପଡ଼ିଛି ଯେ ଦେବକୀଙ୍କର ଗୋଟେ କନ୍ୟା ସନ୍ତାନ ହେଇଛି, କିନ୍ତୁ ସେ ଆଉ ସେଟାକୁ ଚିନ୍ତା କରିନାହିଁ ଯେ ସେ କନ୍ୟା ସନ୍ତାନ ହେଉ କି ସେ ପୁତ୍ର ସନ୍ତାନ ହେଉ, ଯେହେତୁ ସେ ଅଷ୍ଟମ ଗର୍ଭ, ମୁଁ ତାକୁ ମାରିବି। ସେ ଚିନ୍ତା କରି ସେ ତାଙ୍କୁ ମଧ୍ୟ ମାରିବାକୁ ଯେତେବେଳେ ଚେଷ୍ଟା କରିଛି, ଭଗବତୀ ସାଙ୍ଗେ ସାଙ୍ଗେ ଆକାଶ ମାର୍ଗକୁ ଉଠି ଯାଇଛନ୍ତି ଏବଂ ସେଇଠି ତାକୁ କଂସକୁ ଅଟ୍ଟହାସ କରିବା ସହିତ ହେଲା କଂସକୁ କହିଛନ୍ତି, ତତେ ଯିଏ ମାରିବ ସେ ଅଲରେଡ଼ି ଗୋପପୁରରେ ଜନ୍ମ ନେଇସାରିଛି। ତେଣୁ ଏଇ କଥା ସେ ତାଙ୍କୁ କହିସାରିଛନ୍ତି। ଏବଂ ଏଇ ହିସାବରେ ତାର କଥାବସ୍ତୁ ଥିଲା, ଯେଉଁଟାକି ଆମର ଲେଖା ହେଇଛି ଆମର ଭବିଷ୍ୟ ପୁରାଣରେ ଏଇ କଥାଟି ଲେଖା ହେଇଛି, ମହାରାଜ ଦିଲୀପ ଏବଂ ବଶିଷ୍ଠଙ୍କ ଭିତରେ ବାର୍ତ୍ତାଳାପ। ମୁଁ ଆପଣଙ୍କୁ ଏଇଟା ହେଉଛି ତାର କଥାବସ୍ତୁ, ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଲି। ତ ଏହି ହିସାବରେ ଆପଣ ପୂଜା କରିସାରି ଏଇ ବ୍ରତ ପଢ଼ାଯିବ। ଏବଂ ଏବେ ଆମେ ଜାଣିବା ଯେ ଆମେ କେଉଁ ଦିନ ଜନ୍ମାଷ୍ଟମୀ ପାଳନ କରିବା। ଆକ୍ଚୁଆଲି ସେପ୍ଟେମ୍ବର 6 ତାରିଖ ବୁଧବାର ଦିନ ସପ୍ତମୀ ତିଥି ଅଛି ଦିନ 3ଟା 38 ମିନିଟ୍ ପର୍ଯ୍ୟନ୍ତ ଏବଂ କୃତିକା ନକ୍ଷତ୍ର ଅଛି 9ଟା 20 ମିନିଟ୍ ପର୍ଯ୍ୟନ୍ତ ଦିନ। ତା ପରଦିନ ସେପ୍ଟେମ୍ବର 7 ତାରିଖ ଗୁରୁବାର ଦିନ ଅଷ୍ଟମୀ ତିଥି ଅଛି ଦିନ 4ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ରୋହିଣୀ ନକ୍ଷତ୍ର ଅଛି ଦିନ 10ଟା 25 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଯେହେତୁ ଆମର ଜନ୍ମାଷ୍ଟମୀ ରାତିରେ ପାଳନ କରାଯାଏ, ତେଣୁ ସେପ୍ଟେମ୍ବର 6 ତାରିଖ ବୁଧବାର ଦିନ ରାତିକୁ ଯେହେତୁ 12ଟାକୁ, ରାତି 12ଟାକୁ ଅଷ୍ଟମୀ ଅଛି, ତେଣୁ ସେପ୍ଟେମ୍ବର 6 ତାରିଖ ଦିନ ହିଁ ଜନ୍ମାଷ୍ଟମୀ ପାଳନ କରାଯିବ। ସେଇ ନେଇ ଆମ ଶାସ୍ତ୍ରୀୟ ମତାମତ କ'ଣ ଅଛି, ଆମେ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଜାଣିବା। ଶ୍ରାବଣ ମାସ କୃଷ୍ଣ ଅଷ୍ଟମୀ ଦିନ ଏହି ବ୍ରତ କରାଯାଏ। ଏହି ବ୍ରତ ନିତ୍ୟ ଓ କାମ୍ୟ, କାରଣ ଯେ ଏହି ବ୍ରତ ନ କରେ ସେ ବ୍ରହ୍ମ ରାକ୍ଷସ ହୁଏ, ଏହିପରି ଦୋଷ ତାକୁ ଲାଗେ। ଏବଂ ଯେଉଁମାନେ ଏହି ବ୍ରତ କରନ୍ତି ସେମାନେ ପୁତ୍ର, ଆରୋଗ୍ୟ, ଧନଧାନ୍ୟ ଏବଂ ସଦ୍ଗୃହ ଲାଭ କରିଥାନ୍ତି। ଏହିଭଳି ଫଳ ଲାଭ ହେବ ବୋଲି ଆମର ପୁରାଣ କହେ। ଯେବେ ଅଷ୍ଟମୀ ଅର୍ଦ୍ଧରାତ୍ର ପୂର୍ବ ବା ପରେ କଳାମାତ୍ର ଥାଏ, ତେବେ ସେ ମୁହୂର୍ତ୍ତର ନାମ ବିଜୟା। ଭଗବାନ ସେହି ମୁହୂର୍ତ୍ତରେ ଜନ୍ମଗ୍ରହଣ କରିଥିଲେ, ତେଣୁ ଏ ବ୍ରତ ଅର୍ଦ୍ଧରାତ୍ର ମୁଖ୍ୟ କାଳ। ମାଧବାଚାର୍ଯ୍ୟ ଏହିଭଳି ଏହା ନିର୍ଣ୍ଣୟ କରିଛନ୍ତି। ଜନ୍ମାଷ୍ଟମୀ ଦୁଇ ବିଧ, ଶୁଦ୍ଧା ଓ ସପ୍ତମୀ ବିଦ୍ଧା। ଅର୍ଦ୍ଧରାତ୍ର ପୂର୍ବ ଯେବେ ସପ୍ତମୀ ଥାଏ, ତେବେ ତାହା ବିଦ୍ଧା ହୁଏ, ସେ ନଥିଲେ ଶୁଦ୍ଧା ହୁଏ। ଅର୍ଦ୍ଧରାତ୍ର ଏହା କହିବା ଦ୍ୱାରା ଏ ବ୍ରତରେ ଅର୍ଦ୍ଧରାତ୍ର ମୁଖ୍ୟ ହୋଇଥିବାରୁ ତାହାର ବେଧ ଗୃହୀତ ହୁଏ। ଅର୍ଦ୍ଧରାତ୍ର ବେଧର ଅର୍ଥ ଅର୍ଦ୍ଧରାତ୍ରରେ ଅଷ୍ଟମୀ ଯୋଗ। ଏହାଦ୍ୱାରା ସାଧାରଣ ଅଷ୍ଟମୀଗତ ବ୍ୟବସ୍ଥା ମଧ୍ୟରେ ଚଳିବ ନାହିଁ ବୋଲି ବୁଝାଗଲା। ତ ଏଥିରେ ଆମେ ଏହା ଜାଣିଲେ, ଯେଉଁଦିନ ରାତିକୁ ଅଷ୍ଟମୀ ଥିବ ସେଇଦିନ ହିଁ ଜନ୍ମାଷ୍ଟମୀ ପାଳନ କରିବା ଉଚିତ। ତ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେପ୍ଟେମ୍ବର 6 ତାରିଖ ଦିନ ରାତିକୁ ଅଷ୍ଟମୀ ଅଛି, ତେଣୁ ସେଇଦିନ ହିଁ ଏ ବ୍ରତ ପାଳନ କରିବେ। ଯେଉଁ ବିଧାନରେ କହିଲେ ସେଇ ବିଧାନରେ ପାଳନ କରିବେ ଏବଂ ବ୍ରାହ୍ମଣଙ୍କୁ ଡାକିକି ହୋମ କରାଇବେ। ହୋମ କରିସାରି ଠାକୁରଙ୍କ ବିସର୍ଜନ କରାଇବେ, ମାନେ ଘଟ ଦେବତାଙ୍କୁ ବିସର୍ଜନ କରାଇବେ ଏବଂ ଅଛିଦ୍ର ବରଣ ଇତ୍ୟାଦି କରିକି ବ୍ରତ ସମାପନ କରିବେ। ଏବଂ ପରଦିନ ସେଇଦିନ ରାତିରେ ଠାକୁରଙ୍କୁ ମଧ୍ୟ ଯେଉଁ ଭୋଗ ନୈବେଦ୍ୟ କରିଥିବେ ସେ ଭୋଗକୁ ଗ୍ରହଣ କରିବେ ଏବଂ ପରଦିନ ବ୍ରାହ୍ମଣଙ୍କୁ ଡାକି ଛଞ୍ଚା ଇତ୍ୟାଦି ମଧ୍ୟ ଦିଆଯାଇପାରେ। ତ ଠିକ୍ ଅଛି, ଏଇ ହିସାବରେ ଆପଣ ଜନ୍ମାଷ୍ଟମୀ ବ୍ରତ ପୂଜା କରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପ୍ରଥମ ଥର ପାଇଁ ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।